ଖେଳିବାକୁ ଯାଇ ଫସିଗଲେ ସପ୍ତମ ଶ୍ରେଣୀର ଛାତ୍ର। ସ୍କୁଲରେ ଖେଳ ଛୁଟି ହୋଇଥିଲା ଆଉ ପିଲାମାନେ ବାହାରକୁ ଖେଳିବା ପାଇଁ ଚାଲି ଆସିଥିଲେ। ଆଉ ସେମାନଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ବାହାରକୁ ଆସିଥିଲେ। ହେଲେ ସେମାନେ ଜାଣିନଥିଲେ ବାହାରକୁ ଖେଳିବାକୁ ଯିବା ପାଇଁ ଏତେ ମହଙ୍ଗା ପଡ଼ିଯିବ ତାଙ୍କ ପାଇଁ। ପାଖରେ କେହି ନଥିବା ବେଳେ ତାଙ୍କ ଉପର କ୍ଲାସ୍ର ପିଲାମାନେ ଶେଷରେ ତାଙ୍କ ସହିତ ଏମିତି କାମ କରିଦେବେ, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ପିଲାମାନେ ହଷ୍ଟେଲରେ ରହୁଥିବା ବେଳେ ଏବେ ଟଙ୍କାର ବେପାରୀ ଅବସ୍ଥା ଦେଖି ବାପା ମା ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁ ପିଲାମାନଙ୍କୁ ସେ ପାଠ ପଢ଼ିବା ପାଇଁ ହଷ୍ଟେଲରେ ଛାଡ଼ିଥିଲେ, ଆଜି ଶେଷରେ ସେହି ପିଲାମାନଙ୍କର ଏଭଳି ଭିଡ଼ିଓ ଭାଇରାଲ ହେବାରେ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଜ୍ଞା ହଁ, 3 ଜଣ ସପ୍ତମ ଶ୍ରେଣୀ ଅନ୍ତେବାସୀଙ୍କୁ ନବମ ଶ୍ରେଣୀର 2 ଜଣ ଛାତ୍ର ହଷ୍ଟେଲ ବାହାରେ ଦୀର୍ଘ ସମୟ ଧରି ଆଣ୍ଠେଇ ଦେଇଥିଲେ, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ହଷ୍ଟେଲର ସମସ୍ତ ଅନ୍ତେବାସୀଙ୍କ ସାମ୍ନାରେ 3 ଛାତ୍ରଙ୍କୁ ଦୀର୍ଘ ସମୟ ଧରି ଆଣ୍ଠେଇ ଦିଆଯାଇଛି। ଏପରିକି ସେହି ଆଣ୍ଠେଇଥିବା ଛାତ୍ରମାନଙ୍କୁ ପଚାରିବାରୁ ସେମାନଙ୍କୁ ନବମ ଶ୍ରେଣୀର 2 ଜଣ ଛାତ୍ର ଏହି ଦଣ୍ଡ ଦେଇଥିବା କହିଛନ୍ତି। ତେବେ ଭିଡ଼ିଓ ଦେଖି ରାତିରେ ବିଦ୍ୟାଳୟ ପହଞ୍ଚିଥିବା ଅଭିଭାବକ ପହଞ୍ଚିବା ପରେ ତାଙ୍କ ସାମ୍ନାରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଥିଲେ। କାରଣ ଏହି ଘଟଣାରେ 3 ଜଣ ନୁହେଁ, ବରଂ 8ରୁ 9 ଜଣ ଛାତ୍ରଙ୍କୁ ହଷ୍ଟେଲରେ ଆଣ୍ଠେଇ ଦେବା ସହିତ ମାଡ଼ ମାରିଥିଲେ ନବମ ଶ୍ରେଣୀ ଛାତ୍ର। ଦୀର୍ଘ ସମୟ ଧରି ଏପରିକି ଆଣ୍ଠେଇ ଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟିଛି ବୋଲି ଅଭିଭାବକଙ୍କୁ ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାଟି ମୟୂରଭଞ୍ଜ ଖୁଣ୍ଟାସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିବା ବେଳେ ହଷ୍ଟେଲରେ ତଳ ଶ୍ରେଣୀ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ହଷ୍ଟେଲ କର୍ତ୍ତୃପକ୍ଷ ଏହି ଛାତ୍ରମାନଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମୁଁ ଭିଡ଼ିଓ କ୍ଲିପ୍ଟା ଦେଖିଥିଲି ଯେ ପିଲାମାନେ ଆଣ୍ଠେଇଛନ୍ତି ଆମ ପିଲାଟା। ଆର୍ ଏଇ କେତେ ଜଣ ପିଲାମାନେ ତାଙ୍କୁ ପଚରା ଉଚରା କରୁଛନ୍ତି ଆଣ୍ଠେଇକି। ଯେ କହୁଛି ସେ ପିଲାଟା ଯେ ନାଇନ୍ କ୍ଲାସ୍ ଛୁଆମାନେ ଆମକୁ ଆଣ୍ଠେଇଛନ୍ତି। କ'ଣ ପାଇଁ ଆଣ୍ଠେଇଛନ୍ତି ଆମେ ଜାଣିନୁ, କିନ୍ତୁ ଏତିକି ଆମେ ପଚରା ଉଚରା କରି ଜାଣିଲୁ ଯେ ନା କ'ଣ ଗୋଟେ ପଛଆଡ଼େ ଖେଳୁଥିଲେ ତ ସେଇ ପାଇଁ ନାଇନ୍ କ୍ଲାସ୍ ପିଲାମାନେ ସେମାନଙ୍କୁ ଆଣ୍ଠେଇକି ବାଡ଼େଇଛନ୍ତି। ଆଉ ପିଲାମାନେ କହୁଛନ୍ତି। ୟା ଶୁଣି ଆମେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିକି ଆମେ ଆସିଥିଲୁ।
ଆପଣଙ୍କ ପିଲା ସହିତ ଆଉ କେତେ ଜଣ ପିଲା ଏମିତି ଆଣ୍ଠେଇଥିଲେ?
ଆହୁରି ପିଲା ଆଣ୍ଠେଇଛନ୍ତି କହୁଛନ୍ତି। ଆହୁରି ଭିଡ଼ିଓ କ୍ଲିପ୍ରେ ଦେଖାହେଉଛନ୍ତି 3 ଜଣ ପିଲା ଆଣ୍ଠେଇଛନ୍ତି।
ଆପଣ ଯେଉଁ ସ୍କୁଲକୁ ଗଲେ, କ'ଣ କଥା ହେଲେ ତାଙ୍କ ସହିତ ପିଲାମାନଙ୍କୁ?
ପିଲାମାନଙ୍କୁ ପଚରା ଉଚରା କଲେ ଯେ ହଁ, ସେମାନଙ୍କୁ ନାଇନ୍ କ୍ଲାସ୍ ପିଲାମାନଙ୍କୁ ଆଣ୍ଠେଇଛନ୍ତି।
କେତେ ଜଣ ପିଲାଙ୍କୁ ଆଣ୍ଠେଇଥିଲେ ସେମାନେ?
7-8 ଜଣ ପିଲାମାନଙ୍କୁ ଆଣ୍ଠେଇଛନ୍ତି।
କେବଳ ଆଣ୍ଠେଇ ଦେଇଥିଲେ ନା ଆଉ କ'ଣ କରିଥିଲେ?
ଆଉ ଆଣ୍ଠେଇକି ପୁଣି ସେମାନଙ୍କୁ ବାଡ଼େଇଛନ୍ତି ବୋଧେ, କେତେ ଜଣ ପିଲା କହୁଥିଲେ।
ଆଚ୍ଛା, ହଷ୍ଟେଲରେ କେହି ଥିଲେ? ଷ୍ଟାଫ୍ କେହି ଥିଲେ? କାହାକୁ ପାଇଲେ?
ନା, ହଷ୍ଟେଲରେ ତ ଆମେ ଆସିଲୁ, ସେ ପିଲା ସହିତ ଦେଖା କରିକି ପିଲାକୁ ପଚାରିଲୁ, ଆଉ କେହି ନଥିଲେ, ୱାର୍ଡ଼େନ୍ କି କ'ଣ ସେମିତି କେହି ନଥିଲେ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.